ଏମନ୍ତେ କହ ତାକୁ ଯାଇ, ଶୁଣିକି ବୋଲେ ଶଚୀ ସାଇଁ। ବୁଝି ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୂପିଛନ୍ତି ବାଦ। ଏମନ୍ତେ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧି ରଖିଲା ବିଶ୍ୱାସେ। ଘସୁର କଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁର ଆଳେ। ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ, ତାହାଙ୍କୁ କହି ଦୂତ ଆଗେ ମିଳିଲା ସୁରପତି ଆଗେ। ଆସ୍ଥାନେ ତଳେ ଉଭା ହୋଇ ବୋଲଇ ଶୁଣ ଶଚୀ ସାଇଁ, ଘସ୍ମର ନାମ ମୋହ ବିଦିତ, ମୁଁ ଜଳନ୍ଧର ରାଜସୁତ। ସେ ରାଜା ସାଗର ନନ୍ଦନ ଅଟଇ ବହିରି ଗଞ୍ଜନ, ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ଏସବୁ ଦ୍ରବ୍ୟ ଗୁଡ଼ିକ ଯେହେତୁ ସାଗରରୁ ଉତ୍ପନ୍ନ ହେଇଛି, ସେ ଦ୍ରବ୍ୟ ଗୁଡ଼ିକ ମୋତେ ଫେରାଇ ଦେବା ପାଇଁ ଇନ୍ଦ୍ରଙ୍କ ପାଖକୁ ସନ୍ଦେଶ ପଠାଅ, ଯେହେତୁ ଏସବୁ ଦ୍ରବ୍ୟର ଅଧିକାରୀ ହେଉଛି ମୁଁ ବୋଲି। ଏ ଯେତେବେଳେ ଜଳନ୍ଧର ଏ କଥାକୁ ମନ୍ତ୍ରୀମାନଙ୍କ ଆଗରେ ପ୍ରକାଶ କରିଛନ୍ତି, ଯାଅ ଦୂତଙ୍କୁ ଖବର ଦେଇ ଯାଅ, ଶଚୀ ଯାଇକି ଆମର ଇନ୍ଦ୍ରଙ୍କୁ କହିବ ମୋର ଯେଉଁ ସମସ୍ତ ସାମଗ୍ରୀକୁ ଯାହା ବାହାରିଥିଲା ସାଗରରୁ ସମସ୍ତକୁ ଫେରାଇ ଦେବା ପାଇଁ। ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ, ମୁଁ ତାର ଆସିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର, ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ, ନ ଦେଇ ଅସୁରଙ୍କୁ କିଛି। ସେ କଥା ଜାଣି ସିନ୍ଧୁ ବସିଛି ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର ତୁମ୍ଭଙ୍କୁ ଦେଇଛି ଉଦନ୍ତ। ସିନ୍ଧୁ ମନ୍ଥନେ ଯେତେ ବିତ୍ତ ମୋର ଗୋଚରେ ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ, ରାଜାଙ୍କୁ କର ଦର୍ଶନ କୁଶଳ ଯେବେ ମନେ ଘେନ। ଦୂତ ଯାଇ ଇନ୍ଦ୍ରଙ୍କ ପାଖରେ ଉପସ୍ଥିତ ହୋଇ ଏ ସମସ୍ତ ବୃତ୍ତାନ୍ତ କହୁଛି। ସାଗରର ସୁତ ହେଉଛନ୍ତି ଜଳନ୍ଧର, ତାଙ୍କର ପିତାଙ୍କର ଦ୍ରବ୍ୟ ସାଗରରୁ ଯେଉଁ ଜିନିଷ ବାହାରିଲା ସେସବୁ ତାଙ୍କର ପିତାଙ୍କର, ତେଣୁ ସମସ୍ତ ଦ୍ରବ୍ୟକୁ ତାଙ୍କୁ ଫେରାଇ ଦିଅନ୍ତୁ ଏବଂ ସେ ଯେହେତୁ ସେ ମହିର ରାଜା ତାଙ୍କୁ ଯାଇ ଦର୍ଶନ କରନ୍ତୁ। ଏ କଥା ଦୂତ ପ୍ରକାଶ କରୁଛି ଇନ୍ଦ୍ରଙ୍କ ଆଗରେ। ରାଜାଙ୍କୁ କର ଦର୍ଶନ କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ ବହଇ ବଜ୍ରପାଣି, କିଙ୍କର ଗଣକୁ ଅନାଇ ବୋଲଇ ଏ କି କହି ଏକ ହଇ ବାଇ। ଏହାକୁ ନିୟ କେଶ ଧରି ଗରୁଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ, ଭସ୍ମର କେଶ ଧରି ନେଲେ ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି, କହିଲା ଜଳନ୍ଧର ଆଗେ ଘସ୍ମର ବାକ୍ୟ ଶୁଣି ରାଗେ। ଯେହେତୁ ଦୂତ ଜଣେ ଆସିଛନ୍ତି, ଦୂତର ଏ କ୍ରୋଧିତ ବାକ୍ୟ ଶୁଣି ଇନ୍ଦ୍ରଙ୍କ ମଧ୍ୟରେ ବି ବହୁତ କ୍ରୋଧଜାତ ହେଲା। ଆଉ କ୍ରୋଧରେ ସେ ତାଙ୍କର ଦୂତମାନଙ୍କୁ ଆଦେଶ ଦେଲେ, ଏ ଘସ୍ମକୁ ନେଇ ବାହାରେ ଛାଡ଼ିଦିଅ, ଯେହେତୁ ଦୂତ ତାକୁ ମାର ନାହିଁ, ତାକୁ ନେଇ ବାହାରେ ଛାଡ଼ିଦିଅ। ସେ ସନ୍ଦେଶ ସେ ଜଳନ୍ଧରଙ୍କୁ ଦେଉ। ଜଳନ୍ଧରଙ୍କ ଆଗରେ ଦୂତ ଯେତେବେଳେ ପ୍ରବେଶ ହୋଇଛି, ଏ ସମସ୍ତ ବୃତ୍ତାନ୍ତକୁ ବର୍ଣ୍ଣନା କରିଛି। ମୋତେ ଅପମାନିତ କଲେ, କିଛି ଦ୍ରବ୍ୟ ଫେରାଇଲେ ନାହିଁ। ଏ କଥା ଶୁଣି ଜଳନ୍ଧରଙ୍କର କ୍ରୋଧ ଆହୁରି ଦ୍ୱିଗୁଣିତ ହୋଇଗଲା। ସେ କ୍ରୋଧରେ କଡ଼ମଡ଼ ହୋଇ ରାଗି ଯାଇ ସ୍ୱର୍ଗ ଉପରେ ଆକ୍ରମଣ କରିବା ପାଇଁ ପ୍ରଯତ୍ନ କଲେ। ସକ୍ରୋଧ ସାଗର ନନ୍ଦନ ସାଜିଲା ଅସୁର ସୈନ, ଶୁକ୍ରମନ୍ତ୍ରୀଙ୍କେ ବେଗେ ନେଇ ସ୍ୱର୍ଗକୁ କଲା କଟକାଇ। ସହସ୍ରେ ଖଉଣି ଯେ ବଳ କମ୍ପନ୍ତେ କମ୍ପେ ଭୂମଣ୍ଡଳ, ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ, ବିମଳ ଛତ୍ର ପନ୍ଥୀ ପନ୍ଥୀ ନଦୀ ସେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ଯେଣୁ ଗଗନ ଅନ୍ଧକାର ତେଣୁ, ମେରୁ ପର୍ବତ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି ଉପ୍ରାଧେ ଦୂରେଡ଼ି କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶ୍ୟେ ବାଣ ପଡ଼ି ଶବଦ ଜହ୍ନେ ଘଡ଼ଘଡ଼ି, ଦୁନ୍ଧିବି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ଜଣେ ଜଣଙ୍କର ଦ୍ରବ୍ୟକୁ ଯଦି ହରଣ କରି ନେଉଛି, ତାକୁ ଯଦି ଭଲରେ ନ ମାଗନ୍ତି, ତାହେଲେ ସେଠି ଦ୍ୱନ୍ଦ୍ୱ ଉପୁଜେ। ଠିକ୍ ସେହିପରି ଭାବରେ ଇନ୍ଦ୍ରଙ୍କ ସହିତ ଜଳନ୍ଧରଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଲା, ଶତ୍ରୁତା ରହିଲା, କେବଳ ମୋ ଜଳନ୍ଧରଙ୍କର ମନର ଯେଉଁ ଆଶା, ମୋ ଦ୍ରବ୍ୟ, ମୋର ପିତାଙ୍କର ଦ୍ରବ୍ୟ, ଯେହେତୁ ସାଗରରୁ ବାହାରିଥିବା ଦ୍ରବ୍ୟଗୁଡ଼ିକ ମୋତେ ଫେରାଇ ନଦେଲେ ମୁଁ ନିଶ୍ଚିତ ଭାବରେ ଇନ୍ଦ୍ରଙ୍କୁ ପରାସ୍ତ କରିବି, ଏ ପଣ ନେଇ ସେ ସ୍ୱର୍ଗ ଉପରେ ଆକ୍ରମଣ କଲେ। ଆଉ ଏପରି ଭାବରେ ତାଙ୍କର ଯେହେତୁ ତାଙ୍କର ସବୁ ମିତ୍ରମାନେ ଥିଲେ, ବାଣାସୁର, ଚଣ୍ଡ, ମୁଣ୍ଡ ଆଦି ବିଭିନ୍ନ ବଡ଼ ବଡ଼ ଅସୁର ଯେଉଁମାନେ ଥିଲେ, ତେଣୁ ସମସ୍ତଙ୍କର ସୈନ୍ୟମାନଙ୍କୁ ନେଇ ଏକତ୍ର କରି ମହାରଣ ଏକ ଆରମ୍ଭ ହେଲା। ଏପରି ସୈନ୍ୟ ରହିଲେ, ଏତେ ଗଜ, ଏତେ ସୈନ୍ୟ ରହିଲେ, ତାଙ୍କର ଧୂଳିରେ ଆକାଶମଣ୍ଡଳ ଏପରି ଧୂଆଁମୟ ହୋଇଗଲା ଓ ବାଣ ଗୁଡ଼ିକ ଯେପରି ଯେତେବେଳେ ଯୁଦ୍ଧ ହେଉଥାଏ, ସେତେବେଳେ ବାଣ ଗୁଡ଼ିକ ଘଡ଼ଘଡ଼ି ସଦୃଶ ଦେଖାଯାଉଥାଏ ଓ ବିଜୁଳି ସଦୃଶ। ଏହିପରି ଭାବରେ ଘୋର ରଣ ଆରମ୍ଭ ହୋଇଯାଇଛି। ଦୁନ୍ଦିବି ନିଶାଚର ଧ୍ୱନି ଶବଦେ କମ୍ପେ ପୁରତିନି, ବିବିଧ ଅସ୍ତ୍ର ଆତଜାତ ଶବଦ ଶିର ନିରଘାତ। ଦୈତ୍ୟ ବିନ୍ଧିଛି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳନ୍ଧର, ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାଦି ବଳ ନିଶାମଣି ଯୁଝନ୍ତି ସେ ଶାସ୍ତ୍ର ଉପେକ୍ଷି, କାଠ କୁଠାର ଚକ୍ର କାତି ପରଗ ଭୂଷଣ୍ଡି ଶକତି, ଗଦା ଗୁରଜ ଶୂଳ ଧରି ବିଚିତ୍ର ପଦାଗତି କରି, କିଏ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି, ଆଡ଼ନ୍ତି ଛାଡ଼ନ୍ତି ସବୁରି କି କାମେ କେ ମାଲ ଯୁଦ୍ଧେ ଧରା ଧରି, କେ ପଡ଼ି ଗଡ଼ି ରଡ଼ି ଛାଡ଼ି ଶବଦେ ଗିରି ଶୃଙ୍ଗ ଝଡ଼େ, ଦେବଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ଶଙ୍କେ। ଏପରି ଭାବରେ ଯୁଦ୍ଧ ହେଉଛି। ମଲ୍ଲ ଯୁଦ୍ଧ ସହିତ ମଲ୍ଲ ଯୁଦ୍ଧ, ତୀରଯୁଦ୍ଧ ସହିତ ତୀରଯୁଦ୍ଧ, ଖଣ୍ଡା ଢାଲ ସହିତ ଖଣ୍ଡା ଢାଲ ଯୁଦ୍ଧ। ସୈନ୍ୟମାନଙ୍କ ଭିତରେ ଇନ୍ଦ୍ରଙ୍କର ଦୈତ୍ୟମାନେ, ଇନ୍ଦ୍ରଙ୍କର ସୈନ୍ୟମାନେ ଏବଂ ଜଳନ୍ଧରଙ୍କ ସୈନ୍ୟମାନଙ୍କ ଭିତରେ ପ୍ରବଳ ଶତ୍ରୁତା, ପ୍ରବଳ ଆକ୍ରମଣ। କେହି କାହାକୁ ଛାଡ଼ିବାର ନୁହେଁ। ସମସ୍ତେ ସମସ୍ତଙ୍କର ପଣରେ ଅଟଳ। ମୁଁ ଦେବି ନାହିଁ କୌଣସି ଦ୍ରବ୍ୟ। ଜଳନ୍ଧର କହୁଛନ୍ତି ଯେ ତୁମେ ଯାହା ନେଇଛ ମୋତେ ଫେରାଇ ଦିଅ। ତେଣୁ ଏ ଦ୍ୱନ୍ଦ୍ୱକୁ ନେଇ ଇନ୍ଦ୍ର ଏବଂ ଜଳନ୍ଧରଙ୍କ ମଧ୍ୟରେ ଏ ଯେଉଁ ପ୍ରବଳ ଯୁଦ୍ଧ ହେଲା, ସ୍ୱର୍ଗ ଉପରେ ଆକ୍ରମଣ କରିଛନ୍ତି ଜଳନ୍ଧର ଓ ସେମାନଙ୍କର ସୈନ୍ୟଙ୍କର ଏପରି ଘୋର ରଣ, ପଦାଧିକ ଯୁଦ୍ଧ, ମଲ୍ଲଯୁଦ୍ଧ ଭାବରେ ସମସ୍ତେ ଆକର୍ଷି ବହୁତ ଦିନ ଧରି ବର୍ତ୍ତମାନ ଯୁଦ୍ଧ ଚାଲିଛି। ଶରବିଘାତେ ଶର ଛିଡ଼ି ପଡ଼ା ମଡ଼ା ଉପରେ ମଡ଼ା ପଡ଼ି, ଉଭୟେ ଛାଟୁ ଶିର ତୁଟି କବଚେ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହିଯାଇ, ଏମନ୍ତେ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଆଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ, ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନି। ରାଜା ଛାମୁକୁ ଘେନି ଯାନ୍ତେ ତଦନନ୍ତରେ ବୃହସ୍ପତି, ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରନି। ସେ ବୃକ୍ଷ ପତ୍ର ରସ ଘେନି ଦେବଙ୍କୁ ଜୀବଦାନ ଦେଇ, ଏମନ୍ତେ ବଢ଼େବେ ନିବଳ ରାତ୍ର ପାଇଲେ ରଣଘୋଳ। ସେମାନଙ୍କ ଅସୁରଙ୍କ ପକ୍ଷରେ ଶୁକ୍ରାଚାର୍ଯ୍ୟ, ଦେବତାଙ୍କ ପକ୍ଷରେ ବୃହସ୍ପତି।
ଏ ଦୁଇ ଜଣ ହେଉଛନ୍ତି ରାଜବୈଦ୍ୟ, ସେମାନେ ବୈଦ୍ୟ। ତେଣୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଅସୁରଙ୍କର ସୈନ୍ୟଙ୍କୁ ଶୁକ୍ରାଚାର୍ଯ୍ୟ ଜୀବଦାନ ଦେଇଦିଅନ୍ତି ଏବଂ ବୃହସ୍ପତି ବିଶଲ୍ୟକରଣୀ ମାଧ୍ୟମରେ ଯେଉଁମାନେ କ୍ଷତ ବିକ୍ଷତ ହୋଇଥାନ୍ତି, ବିଶଲ୍ୟକରଣୀ ଦେଇ ସେମାନଙ୍କୁ ଆରୋଗ୍ୟ କରିଥାନ୍ତି। ଏହିପରି ଭାବରେ ପ୍ରତିଦିନ ଯୁଦ୍ଧ ରଣ ଏପରି ଭାବରେ ହେଲା। ଗଙ୍ଗା ନଦୀ ଯେପରି ସେମାନଙ୍କର ଯୁଦ୍ଧରେ ରକ୍ତର ନଦୀ ବହିଗଲା। ଗୋଟିଏ ମଢ଼ ପରେ ଆଉ ଗୋଟିଏ ମଢ଼, ଅସଂଖ୍ୟ ସୈନ୍ୟମାନେ ମୃତାହତ ହେଲେ, ଯେଉଁମାନେ ଜୀବିତ ହେଲେ। ଏହିପରି ଭାବରେ ଘମାଘୋଟି ଯୁଦ୍ଧ ବହୁଦିନ ଧରି ଚାଲିଲା। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ଗଳେ ରଣେ ପଡ଼ନ୍ତି ଅଙ୍ଗ ଛଳ ବିଶୁଦ୍ଧ ଚକ୍ରି ବେନି ବଳ। ଏମନ୍ତେ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ ଶୁକ୍ରଙ୍କୁ ପଚାରିଲା ଯାଇ, ବୋଇଲା ଶୁଣ ବାକ୍ୟ ସାଇଁ, ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି, କେମନ୍ତେ ପାନ୍ତି ନିଜ ଦେହ ତୁମ୍ଭେ ତା କିମ୍ପାହିଁ ନ କହ। ନୃପତି ବଚନ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ଏ ବୃକ୍ଷରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇଁ। ବୃହସ୍ପତି ଦେବତାମାନଙ୍କୁ ଯେଉଁମାନେ ଆଘାତ ପାଇଥାନ୍ତି ସେମାନଙ୍କୁ ବିଶଲ୍ୟକରଣୀ ଆଣି ବଞ୍ଚେଇଥାନ୍ତି। ଏ କଥା ଜଳନ୍ଧରକୁ ଜ୍ଞାତ ନଥିଲା। ତେଣୁ ଶୁକ୍ରାଚାର୍ଯ୍ୟଙ୍କୁ ସେ ପଚାରୁଛନ୍ତି, ଯେଉଁ ଶତ୍ରୁମାନଙ୍କୁ ମୁଁ ଯେଉଁ ସୈନ୍ୟମାନଙ୍କୁ ମୁଁ କାଲି ମାରିଥିଲି ସେମାନେ ଆଜି ପୁଣି ଜୀବିତ, ଏସବୁ କିପରି ହେଉଛି? ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଦେବତାଙ୍କ ପକ୍ଷରେ ଗୁରୁ ବୃହସ୍ପତି ଅଛନ୍ତି, ସେ ଦେବତାଙ୍କର ସୈନ୍ୟମାନଙ୍କୁ ଜୀବଦାନ ଦେଇ ଦେଉଛନ୍ତି।